ଆମର ଏଇଟା କରାଯାଉଛି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଟି-10, ଏଟା ଟେବୁଲ ଟେନିସ୍ 20 10 ଓଭର୍ସର ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ନ୍ୟାସନାଲ ବଡି ଏଇଟା କରୁଛି। ତୃତୀୟ ବର୍ଷରେ ଏଇଟା ଆମର ଓଡ଼ିଶାରେ ହେଉଛି। ଆଗରୁ ଦୁଇଟା ଷ୍ଟେଟ୍ସରେ ସେମାନେ କରିଛନ୍ତି। ଏଇଟା 11, 12, 13, 14, ଏ 3 ଦିନ କାଳ, 4 ଦିନ କାଳ ହବ। ପ୍ରାୟ 36ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ କି 25ଟା ପୁରୁଷ ଏବଂ ବାକି ମହିଳା ସେମାନେ ପାର୍ଟିସିପେଟ୍ କରିବେ। 11, 12, 13, 14 ସେପ୍ଟେମ୍ବରରେ ହବ ପୁରୀର ଜଗନ୍ନାଥ ଧାମରେ, ଆମର ଜଗନ୍ନାଥ ଷ୍ଟାଡିୟମରେ। ଦିନ ରାତି ଦୁଇଟା ଯାକ ଫ୍ଲଡଲିଟ୍ ମ୍ୟାଚ୍ ହେବ, ଦିନ ବେଳା ମ୍ୟାଚ୍ ହେବ।
ଆପଣ ଜାଣିଲେ ଯେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ କରୁଛୁ ଇଣ୍ଡିଆ ଟି-10 ଟେନିସ୍ ବଲ୍ କ୍ରିକେଟ୍ ଚାମ୍ପିଅନସିପ୍ଟା। ଏଠି 25ଟା ଷ୍ଟେଟ୍ରୁ 32ରୁ 33 ଟିମ୍ ଆସୁଛନ୍ତି। ଓଡ଼ିଶାରୁ ମଧ୍ୟ ଦୁଇଟି ଟିମ୍ ଭାଗ ନେଉଛି। ମେନ୍ ଆଉ ଓମେନ୍ ମାନଙ୍କର ହେଉଛି 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଏବଂ ମୁଁ କହିବି, ଓଡ଼ିଶାରେ ଯେତିକି ପ୍ଲେୟାର ଅଛନ୍ତି, ଫ୍ରି ରେଜିଷ୍ଟ୍ରେସନ ଅଛି 18 ଏବଂ 19 ଅଗଷ୍ଟ ପାଇଁ। ସମସ୍ତେ ଯାଇକି ରେଜିଷ୍ଟ୍ରେସନ କରନ୍ତୁ ଏବଂ ଏଇ ପ୍ରିମିୟମ ଯୋଉ ଇଭେଣ୍ଟ ଅଛି ତା ଦେହରେ ଭାଗ ନିଅନ୍ତୁ। କାଷ୍ଟ ଅଛି ୟୁଟ୍ୟୁବରେ, ପୁରା ସବୁ ମ୍ୟାଚ୍ର ଡେ ଆଣ୍ଡ ନାଇଟ୍ର ଅଛି। ଭିଉଅର୍ସ କ'ଣ, ପୁରୀଟା ଜାଣିଥିବେ, ସେ ପେରିଫେରାଲରେ ଯେତିକି ଲୋକ ଅଛନ୍ତି, 3-4 ହଜାର ଲୋକଙ୍କର ଫୁଟଫଲ୍ ଡେଲି ଗ୍ରାଉଣ୍ଡରେ ରହିବ। ଭଲ ଓପନିଂ ସେରିମନି ଅଛି, ଗଭର୍ଣ୍ଣମେଣ୍ଟର ବହୁତ ଭଲ ସପୋର୍ଟ ଅଛି। ତ ଆମେ ଭାବୁଛୁ ଯେ ଏଇଟା ସକ୍ସେସଫୁଲ ହବ ଏଠି।